ହାଏ ଭିଉଅର୍ସ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ଜାଣିଥିବ ରିସେଣ୍ଟ ଖବର, ଏ ବର୍ଷ ହେତୁବାଦୀମାନେ ସୂର୍ଯ୍ୟୋପରାଗରେ ଖାଇଲେ ଚିକେନ୍ ବିରିୟାନୀ ବା ମଟନ୍ ବିରିୟାନୀ ଯାହା ବି ଖାଇଲେ। ତାର କାରଣ କ'ଣ ଥିଲା? ଅନ୍ଧବିଶ୍ୱାସରୁ ସେମାନେ ଚାହୁଁଥିଲେ ସମାଜକୁ ମୁକ୍ତ କରିବା ପାଇଁ। ଅନ୍ଧବିଶ୍ୱାସଟି କ'ଣ ନା ସୂର୍ଯ୍ୟୋପରାଗରେ ପାକତ୍ୟାଗ ନୀତି ଯେଉଁଟାକୁ ସେମାନେ ଦାବି କରୁଥିଲେ, ଏହା ଅନ୍ଧବିଶ୍ୱାସ। ଆଚ୍ଛା, ସୂର୍ଯ୍ୟୋପରାଗ ପାକତ୍ୟାଗ ଭିତରେ କିଛି ସମ୍ପର୍କ ଅଛି କି, ତାହା ଆଜି ଦେଖିବା। ଯଦି ହଁ ତାହେଲେ କ'ଣ, ଯଦି ନା ତାହେଲେ ତ ଏହା ଅନ୍ଧବିଶ୍ୱାସ। ତାହେଲେ ଅନ୍ଧବିଶ୍ୱାସ ଦୂର ହେବ କିପରି? ପ୍ରଥମେ ନା ବିଷୟରେ ଦେଖିବା, କାରଣ ଅନେକ ତଥାକଥିତ ହେତୁବାଦୀ କହୁଛନ୍ତି ସମ୍ପର୍କ କିଛି ନାହିଁ ସୂର୍ଯ୍ୟୋପରାଗର ପାକତ୍ୟାଗ ସହିତ। କାହିଁକି ନାହିଁ? ଆମକୁ ଲାଗୁନି କିଛି ସମ୍ପର୍କ ଥିଲା ଭଳି, ସେଥିରେ କିଛି ଅସୁବିଧା ବି ନାହିଁ। ନାହିଁ ଯଦି ନାହିଁ, ତାଙ୍କୁ ଯଦି ଲାଗୁନି ନାହିଁ ତାହେଲେ ନାହିଁ, ସେମାନଙ୍କ ପାଇଁ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ଜାଣନ୍ତିନି ସମ୍ପର୍କ କ'ଣ ଅଛି କିନ୍ତୁ ମାନିଯାଆନ୍ତି, ସେମାନେ ବେଇମାନ। ତେଣୁ ଏଠି ଉଭୟ ପକ୍ଷ ବେଇମାନି କରୁଛି। କେମିତି ନା, ଯେଉଁମାନେ ଜାଣୁନାହାନ୍ତି ସେମାନେ ମାନି ଯାଉଛନ୍ତି, ଯେଉଁମାନେ ଜାଣୁଛନ୍ତି ସମ୍ପର୍କ ନାହିଁ ସେମାନେ ଚିକେନ୍ ମଟନ୍ ଖାଉଛନ୍ତି। ସେମାନେ ଅନ୍ଧବିଶ୍ୱାସ କହୁଛନ୍ତି, କିନ୍ତୁ ସେମାନେ ବି ନିଜର ଅନ୍ଧତ୍ୱକୁ ଜାଣିପାରୁ ନାହାନ୍ତି। କ'ଣ ସେମାନଙ୍କର ଅନ୍ଧତ୍ୱ? ସେମାନେ ଜୀବଜନ୍ତୁଙ୍କ ଉପରେ ଯେଉଁ କରୁଣା ରଖିବା କଥା ସେ ତା'ର ଗୁରୁତ୍ୱ ବୁଝିପାରୁନାହାନ୍ତି। ଚିକେନ୍ ମଟନ୍ ଖାଇକି ଦେଖାଉଛନ୍ତି ଯେ ଆମେ ପ୍ରତିବାଦ କରୁଛୁ ଏ ଅନ୍ଧବିଶ୍ୱାସ, ଆଉ ଯାହା ଖାଇଲେ ଚଳିବ। ବିଲକୁଲ ବି ତାଙ୍କ ମନକୁ ଆସୁନି ଏଠି ଗୋଟେ ଜୀବ ବା ଗୋଟେ ପ୍ରାଣୀର ହତ୍ୟା ହେଉଛି। ତେଣୁ ପ୍ରାଣୀ ହତ୍ୟା ଉପରେ ମୋର ବିରୋଧକୁ ନେଇକି ଯଦି ଆପଣମାନଙ୍କ ଭିତରେ କିଛି ଶଙ୍କା ବା ଦ୍ୱନ୍ଦ୍ୱ ଥାଏ, ତେବେ କମେଣ୍ଟରେ ପଚାରିପାରିବେ, କାରଣ ଇଏ ବି ଗୋଟେ ବଡ଼ ଟପିକ୍। ଆଚ୍ଛା, ଯେଉଁମାନେ ତଥାକଥିତ ପରମ୍ପରାବାଦୀ ସେମାନେ କାହାର ନାମ ନେଉଛନ୍ତି? ଆଧ୍ୟାତ୍ମ୍ୟର, ଆଧ୍ୟାତ୍ମକୁ ବଦନାମ କରୁଛନ୍ତି। ଆଉ ଯେଉଁମାନେ ତଥାକଥିତ ହେତୁବାଦୀ ସେମାନେ କାହାର ନାମ ନେଉଛନ୍ତି? ସେମାନେ ବିଜ୍ଞାନର ନାମ ନେଇକି ବିଜ୍ଞାନକୁ ବି ବଦନାମ କରୁଛନ୍ତି। ଆଉ ବିଜ୍ଞାନକୁ ଆଧ୍ୟାତ୍ମିକକୁ ଏଠି ଲଢ଼େଇ କରିଦେଉଛନ୍ତି। ସେମାନଙ୍କୁ ଜଣା ନାହିଁ ପ୍ରେମ, ଜଣା ନାହିଁ କରୁଣା, ଜଣା ନାହିଁ କୃତଜ୍ଞତା, ବିନମ୍ରତା, ଏସବୁ ହେତୁବାଦୀମାନଙ୍କୁ ଜଣା ନାହିଁ ନା ସେ ତଥାକଥିତ ଆଧ୍ୟାତ୍ମିକବାଦୀ ଏମାନଙ୍କୁ ବି ଜଣା ନାହିଁ। ଏମାନେ ତ ଆଧ୍ୟାତ୍ମିକବାଦୀ ଯେଉଁମାନେ, ସେମାନଙ୍କ ପାଇଁ କେବଳ ରାଶିଫଳ, ଭାଗ୍ୟ, ଭବିଷ୍ୟ, ତୁଳସୀ ମାଳି, ରୁଦ୍ରାକ୍ଷ ମାଳି, ଘଣ୍ଟ ଘଣ୍ଟା, ଏସବୁ ଠାକୁର ମୂର୍ତ୍ତି, ଏସବୁଥିରେ ତାଙ୍କର ସମୟ ଗଲା। ସେମାନେ ଜାଣିପାରୁନାହାନ୍ତି ସେ ସବୁ ସାଙ୍କେତିକ, ତାର ବାସ୍ତବିକ ଅର୍ଥ ମଣିଷର କେଉଁଠି, କେଉଁ ମର୍ମରେ ତାର ଗୁରୁତ୍ୱ ଅଛି, କେଉଁ ମର୍ମ ବୁଝିବା ପାଇଁ ସେସବୁ ଜିନିଷ ପୂର୍ବଜମାନେ ରଚନା କରିଥିଲେ, ତାହା ବି ତଥାକଥିତ ଆଧ୍ୟାତ୍ମିକବାଦୀଙ୍କୁ ଜଣା ନାହିଁ। ହୁଏତ ବାସ୍ତବିକ ଆଧ୍ୟାତ୍ମିକବାଦୀଙ୍କୁ ଜଣା ଥାଇପାରେ ଏବଂ ବାସ୍ତବିକ ବୈଜ୍ଞାନିକ ମନୋବୃତ୍ତି ନେଇ ବଞ୍ଚୁଥିବା ବିଜ୍ଞାନୀମାନଙ୍କୁ ମଧ୍ୟ ଜଣା ଥାଇପାରେ, କିନ୍ତୁ ଏ ଯେଉଁ ତଥାକଥିତ ଆଧ୍ୟାତ୍ମବାଦୀ ଆଉ ତଥାକଥିତ ହେତୁବାଦୀ, ଏମାନେ ଏସବୁ ଜାଣନ୍ତିନି। ଏବେ ଆପଣମାନେ ବୁଝିପାରିବେ ଲିଙ୍କଟି କେଉଁଠି ରହୁଛି। ତେବେ ହଁ ଉତ୍ତରକୁ ଯିବା। ସୂର୍ଯ୍ୟୋପରାଗ ଓ ପାକତ୍ୟାଗ ଭିତରେ ସମ୍ପର୍କ କ'ଣ? ଆମେ ଜାଣିଛୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ପୃଥିବୀରେ ଯେତେ ସବୁ ଶକ୍ତି ମିଳୁଛି ତାର ମୂଳ ଆଧାର କିଏ? ସୂର୍ଯ୍ୟ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରୁ କ'ଣ ପାଉଛେ? ଶକ୍ତି। ଖାଦ୍ୟ କେମିତି ଖାଇବା? ରୋଷେଇ କରିକି, ପାକ। ତେଣୁ ଏଠି ଆସିଗଲା ସେଇ ମର୍ମ, ପ୍ରେମ, କରୁଣା, କୃତଜ୍ଞତା ଭିତରୁ ଗୋଟିଏ ମର୍ମ କୃତଜ୍ଞତା ଆସିଗଲା। ଦେଖ, ସୂର୍ଯ୍ୟୋପରାଗ ହେଲା, ସୂର୍ଯ୍ୟଙ୍କର ଆଲୋକ କିଛି ସମୟ ପାଇଁ ପୃଥିବୀ ପୃଷ୍ଠକୁ ଆସିବା ବନ୍ଦ ହେଲା, ଆଂଶିକ ହେଉ ହେଇପାରେ ବା ପୂର୍ଣ୍ଣ ମାତ୍ରାରେ ହେଇପାରେ। ସେଥିପାଇଁ ଆମେ ଗୋଟେ ଗୁଣକୁ ମନେ ରଖିବା ପାଇଁ ମଣିଷ ଗୋଟିଏ ଧର୍ମ ପାଳନ କରିବ ବୋଲି ଆମେ ପାକତ୍ୟାଗ କରୁଛେ। ସେଇ ଧର୍ମଟି ହେଉଛି କୃତଜ୍ଞତା। କୃତଜ୍ଞତା ଭାବ ଆମେ ଯଦି ସୂର୍ଯ୍ୟଙ୍କୁ ଦେଖାଇ ପାରିଲେ ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଦେଖାଇ ପାରିବା ଯେଉଁମାନେ ଆମର ଉପକାର କରୁଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ହୁଏତ ପାକତ୍ୟାଗ କରିପାରିବା। ସୂର୍ଯ୍ୟୋପରାଗ ହେଲା, ପାକତ୍ୟାଗ କଲେ ଆମେ ସୂର୍ଯ୍ୟଙ୍କୁ କୃତଜ୍ଞତା ଦେବା ପାଇଁ ଯେ ଆପଣଙ୍କ ଶକ୍ତି ବର୍ତ୍ତମାନ ନାହିଁ, ଆମେ ଅହଙ୍କାରୀ ନୁହଁ, ଆମ ଭିତରେ ଏତେ ଦମ୍ଭ ଆମେ ରଖିବାକୁ ଚାହୁଁନୁ, ଆମ ଭିତରେ କୃତଜ୍ଞତା ଅଛି, ଆମେ ଆପଣଙ୍କୁ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣ ଯେପର୍ଯ୍ୟନ୍ତ ଗ୍ରାସିତ ହେବା ଭଳି ଆମକୁ ରହୁଛନ୍ତି, ଗ୍ରହଣ ଅବସ୍ଥାରେ ରହୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ କୃତଜ୍ଞତା ସ୍ୱରୂପ ଆମେ ପାକତ୍ୟାଗ କରୁଛୁ। ତେଣୁ ସୂର୍ଯ୍ୟ ପରାଗ ହେବା ଦ୍ୱାରା ଶକ୍ତି ପ୍ରବାହ ବନ୍ଦ ହୋଇଗଲା କିଛି ସମୟ ପାଇଁ, ଯାହାଫଳରେ ଆମେ କୃତଜ୍ଞତା ଦେବା ପାଇଁ ପାକତ୍ୟାଗ କଲେ। ଏଇ ଗୁଣଟି ଯଦି ନ ବୁଝିଛେ, ତେବେ ଅନ୍ୟ କୌଣସି କାରଣ ଏହାର ନାହିଁ। ତେବେ ଉଭୟଙ୍କ ମଧ୍ୟରେ ଏଇଭଳି ଦ୍ୱନ୍ଦ୍ୱ ଲାଗି ରହିବ। ଜୀବ ହତ୍ୟା ଆମେ କରିଚାଲିଥିବା, ପୃଥିବୀକୁ ଧ୍ୱଂସ ମୁଖରୁ ଆମେ ବଞ୍ଚେଇ ପାରିବା ନାହିଁ। ଏମିତି ତ ଧୀରେ ଧୀରେ ମଣିଷ କହିବ, ମୁଁ ମଲା ମଣିଷ ମାଂସ ଖାଇବି, ମୁଁ କ'ଣ କାହାକୁ କଷ୍ଟ ଦେଲି? ତାପରେ ଧୀରେ ଧୀରେ ତାଙ୍କୁ ଅଧିକାର ମିଳିଯିବ ଜୀବନ୍ତ ମଣିଷଙ୍କୁ ଖାଇବା ପାଇଁ। ଆଉ ଏହା ସତ, ଏଇଭଳି କିଛି କଥା ବି ଅଛି ବୋଲି କିଛି ଲୋକ କୁହନ୍ତି ଯେ ମଣିଷ ମାଂସ ଖାଇବ। ଆଉ ଏବେ ବି କିଛି ଦାବି କରାଯାଉଛି, ଏ ଯେଉଁ ହେତୁବାଦୀମାନେ ଯେଉଁଙ୍କର ଏଇସବୁ କାମ ଦେଖିକି, ଯେ ମାଳିକାରେ ଯେଉଁ କଥା ଲେଖା ହେଇଛି ପୃଥିବୀ ଧ୍ୱଂସ ମୁଖକୁ ଯାଉଛି, ବିନାଶ କାଳେ ବିପରୀତ ବୁଦ୍ଧି, ଏହା ମଧ୍ୟ ସତ ହେଇପାରେ। ବୁଝିପାରିଲ ତ ଏହାର କାରଣ? ମୁଁ ଟିକେ ଆଉ ଟିଏ ମାନସିକତା ଦେଖାଉଛି ଆମ ସମାଜର ଲୋକମାନଙ୍କର। ଆମ ମାନସିକତା କିପରି ଦେଖନ୍ତୁ। ଏଇ ଯେଉଁ ପେଣ୍ଡୁଲମ୍ ଝୁଲିଆ ଭଳି ଆମର ଅବସ୍ଥା, ଇଏ ହେଲା ତା'ର ମଧ୍ୟସ୍ଥିତି। ଏଇ ମଧ୍ୟସ୍ଥିତିରେ ସ୍ଥିତପ୍ରଜ୍ଞ ବା ମର୍ମଦର୍ଶୀ ବ୍ୟକ୍ତିମାନେ ରହିଥାନ୍ତି। କିନ୍ତୁ ତଥାକଥିତ ପରମ୍ପରାବାଦୀ କୌଣସି ଅନ୍ୟ ଧ୍ରୁବରେ ଏବଂ ତଥାକଥିତ ହେତୁବାଦୀମାନେ କୌଣସି ଅନ୍ୟ ଧ୍ରୁବରେ ରହିଥାନ୍ତି। କିନ୍ତୁ ସ୍ଥିତପ୍ରଜ୍ଞ ବ୍ୟକ୍ତି ସବୁ କଥା ବୁଝେ, ଜାଣେ, ଆଉ ତା ଜୀବନରେ ଇମାନଦାରୀ ଥାଏ, ସଚ୍ଚୋଟତା ଥାଏ। କିନ୍ତୁ ତଥାକଥିତ ବ୍ୟକ୍ତିମାନ, ପରମ୍ପରାବାଦୀ ବ୍ୟକ୍ତିମାନଙ୍କୁ ଯଦି ବୁଝେଇବା, ସେମାନେ କହିବେ, ଓହ, ଇଏ ବହୁତ ବିଜ୍ଞାନବାଦୀ ହେଇଯାଉଛି। ତଥାକଥିତ ହେତୁବାଦୀ ବ୍ୟକ୍ତିଙ୍କୁ ଯଦି ବାସ୍ତବିକ କଥା ବୁଝାଇବା, ସେ କହିବେ, ଓହ, ଇଏ ବହୁତ ପରମ୍ପରାବାଦୀ ହେଇଯାଉଛି। କିନ୍ତୁ ମଝିରେ କେହି ପଚାରୁନାହାନ୍ତି। ସ୍ଥିତପ୍ରଜ୍ଞ ମର୍ମଦର୍ଶୀ ବ୍ୟକ୍ତିକୁ କେହି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଭାବୁଛନ୍ତି ପେଣ୍ଡୁଲମ୍ ସବୁବେଳେ ଝୁଲୁଛି। ତେଣୁ ଆମର ଏଇ ଝୁଲା ଅବସ୍ଥା ସବୁବେଳେ ରହିଯାଉଛି, ଆମେ ସ୍ଥିତପ୍ରଜ୍ଞ ହେଇପାରୁ ନାହିଁ। ଆମର ପରମ୍ପରା ଆଉ ସଂସ୍କୃତିର ଆଧାର କ'ଣ ହେବା ଦରକାର? ଧର୍ମ। ଧର୍ମର ଆଧାର ଆତ୍ମଜ୍ଞାନ। ତେଣୁ ଆତ୍ମଜ୍ଞାନ ହିଁ ସବୁକିଛି। ଆତ୍ମଜ୍ଞାନ ନଥିଲେ ଆମେ ଏବେ ହେତୁବାଦୀ ହେଇଛେ, ପୁଣି ପରମ୍ପରାବାଦୀ ହେଇଯିବା ସ୍ୱାର୍ଥ ଦୃଷ୍ଟିରୁ। ପରମ୍ପରାବାଦୀ ହେଇଛେ, ପୁଣି ହେତୁବାଦୀ ହେଇଯିବା। ଆମର ଯଦି ଆତ୍ମଜ୍ଞାନ ନାହିଁ, ଆମେ ସ୍ଥିର ହେଇକି ରହିପାରିବା ନାହିଁ। କେହି ବି ଆସିବ, ଆମକୁ କୁଆଡ଼େ ବି ଠେଲିଦେବ। ଆଉ କହିବା ନାନା ମୁନି ନାନା ମତ। କାହିଁକି ନାନା ମୁନି ନାନା ମତ ହେବ? ଋଷିଙ୍କ କଥା ମାନ। ମୁନି ଯଦି ନାନା ମତ ଦେଉଛନ୍ତି, ତାହେଲେ ଋଷିଙ୍କର ସ୍ଥିର କଥା ମାନ। ତେଣୁ କିଛି ଲୋକ ଯୁକ୍ତି କରନ୍ତି, ଶାସ୍ତ୍ରରେ ଲେଖା ହେଇଛି, ଆମେ କେମିତି ଭାଙ୍ଗିଦେବା? ତେଣୁ ଶାସ୍ତ୍ରରେ ଯେଉଁ ପରମ୍ପରା ଅଛି, ତାର ଖଣ୍ଡନ ବି ସେଇ ଶାସ୍ତ୍ରରେ ଅଛି। ଉଦାହରଣ ଦେଖିନିଅ, ଗୋପପୁରରେ ଯେତେବେଳେ ଗୋପାଳ ଗୋପାଳୁଣୀମାନେ ଇନ୍ଦ୍ର ପୂଜା କରିବାରେ ମଗ୍ନ ରହୁଥିଲେ, ଭୁଲି ଯାଉଥିଲେ ତାଙ୍କର ଗାଈମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ କିଏ ଥିଲେ? ଗୋବର୍ଦ୍ଧନ ପର୍ବତ। ଗୋଖାଦ୍ୟ ସେଠୁ ହିଁ ମିଳୁଥିଲା। ଗୋବର୍ଦ୍ଧନ ପୂଜା ନ କରି ସେମାନେ କେବଳ ଇନ୍ଦ୍ରଙ୍କୁ ପୂଜା କରୁଥିଲେ, କେବଳ ବୃଷ୍ଟିପାତ ପାଇଁ। ଆଉ ବୃଷ୍ଟି ଇନ୍ଦ୍ରଙ୍କ ହାତରେ, ଆଉ ବୃଷ୍ଟି ପାଇଁ ବୃକ୍ଷଲତା ଦାୟୀ, ଏକଥା ଜାଣିଛେ ଆମେ। ତେଣୁ ଶ୍ରୀକୃଷ୍ଣ ଦାବି କଲେ ଯେ ଇନ୍ଦ୍ରଙ୍କୁ ନୁହେଁ, ପ୍ରଥମେ ଗୋବର୍ଦ୍ଧନଙ୍କୁ ପୂଜା କରାଯିବ। ଆଉ ସେ ସାହସ ବାନ୍ଧିଲେ, ଡରିଲେନି। ଗୋବର୍ଦ୍ଧନକୁ ନ୍ୟାୟ ଦେବା ପାଇଁ ସେ କେବେ ଡରିଲେନି। ତେଣୁ ସମସ୍ତେ ସହାୟତା ଦେଲେ ଶ୍ରୀକୃଷ୍ଣଙ୍କୁ, ଆଉ ଶ୍ରୀକୃଷ୍ଣଙ୍କର ଭଗବତ ମସ୍ତି ଜଗତ ଦେଖିଲା। ଏମିତି ବହୁତ ପରମ୍ପରା ଯେଉଁଗୁଡ଼ାକ ଆମ ପାଇଁ କ୍ଷତିକାରକ, ଯାହାର କେନ୍ଦ୍ର ଆତ୍ମଜ୍ଞାନ ନୁହେଁ, ସମୟ ଅନୁସାରେ ତାହା ଚେଞ୍ଜ ପରିବର୍ତ୍ତିତ ହେବା କଥା, ତାହାକୁ ଆମେ ଆତ୍ମଜ୍ଞାନ ଅଭାବରୁ ପରିବର୍ତ୍ତନ କରିବାକୁ ଦେଉନାହେଁ। ଆମ ଭିତରେ ଡର ରହୁଛି, ଆମ ଭିତରେ ଲୋଭ ରହୁଛି। ତେଣୁ ଏଇ କଥାକୁ ଆମେ ନିହାତି ଭାବରେ ବୁଝିବା ଦରକାର। ଯଦି ଭିଡ଼ିଓଟି ଯୁକ୍ତିଯୁକ୍ତ ଲାଗିଥାଏ ଏବଂ ସମାଜ ଉପଯୋଗୀ ଲାଗିଥାଏ, ତେବେ ବହୁତ ମାତ୍ରାରେ ୟାକୁ ଲାଇକ୍, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅନେକ ଭିଡ଼ିଓ ପାଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ମଧ୍ୟ ଦିଅନ୍ତୁ, ଫଳରେ ନୂଆ ନୂଆ ଟପିକ୍ ଆମେ ଆଲୋଚନା କରିପାରିବା। ଧନ୍ୟବାଦ।